ଜଣେ ଦେଶୀ ଗର୍ଲ ଆଣ୍ଡ ଆଉ ଜଣେ ବିଦେଶୀ ପୁଅ। ଗ୍ଲୋବାଲି ଫେମସ ପ୍ରିୟଙ୍କା ଚୋପ୍ରା ଓ ନିକ ଜୋନାସ ଦୁନିଆର ମୋଷ୍ଟ ଟ୍ରେଣ୍ଡିଂ କପଲ୍ସ ମାନଙ୍କ ମଧ୍ୟରୁ ଜଣେ। 2018ରେ ଯେବେଠାରୁ ସେ ଦୁହେଁ ମ୍ୟାରେଜ କରିଛନ୍ତି, ସେମାନେ ଅନେକ ମୁମେଣ୍ଟସରେ ନିଜ ଫ୍ୟାନ୍ସକୁ କପଲ ଗୋଲ୍ସ ଦେଇଛନ୍ତି। ପ୍ରିୟଙ୍କା ଏବଂ ନିକ୍କୁ ଏକ ନିକ୍ ନେମ୍ ମଧ୍ୟ ମିଳିଛି, ନିକୟାଙ୍କା। ତେବେ ଗ୍ଲୋବାଲି ଏହି କପଲକୁ ଆଟେନସନ୍ ମିଳିଛି, ସେଥିଯୋଗୁଁ ଏହି ଦୁହିଁଙ୍କ ପ୍ୟାରିଂ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ବହୁତ ହିଁ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏକା ସାଥିରେ ଆସି ପ୍ରାକ୍ଟିକାଲି ଦୁଇ ଜଣ ପାୱାର କପଲ ବନିଯାଇଛନ୍ତି। ନିକ୍ ଓ ପ୍ରିୟଙ୍କା ନିଜ ନିଜ ପ୍ରଫେସନରେ ସକ୍ସେସଫୁଲ ଅଛନ୍ତି। ଏହା ହିଁ କାରଣ ଯେ ତାଙ୍କ ଦୁହିଁଙ୍କର ବ୍ୟାଲେନ୍ସରୁ ଶେଷରେ ଯୋଡ଼ି ସବୁବେଳେ ହିଁ କମାଲ କରୁଛି। କିନ୍ତୁ ପ୍ରିୟଙ୍କା ଏବଂ ନିକ୍ ଜୋନାସଙ୍କ ଯଦି ନେଟୱାର୍ଥ ବିଷୟରେ ଆପଣମାନେ ଜାଣିବେ, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ। 2020 GQ magazine report ମୁତାବିକ ତାଙ୍କ ଦୁହିଁଙ୍କ ନେଟୱାର୍ଥ 774 କୋଟି। ଶୁଣିକି ସକ୍ ଲାଗିଲା ନା? ତେବେ ଏହି ଦୁଇ ଜଣ ସେଲିବ୍ରିଟି କପଲଙ୍କର ନେଟୱାର୍ଥ କ'ଣ ରହିଛି, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବୁ। ନିକ୍ ଏବଂ ପ୍ରିୟଙ୍କାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଅଧିକ ରହିଛି। ଏଥିଯୋଗୁଁ ସେ ଦୁହେଁ ଯାହା ମଧ୍ୟ କରନ୍ତି, ଦୁହିଁଙ୍କୁ ଭାରି ମାତ୍ରାରେ ଟଙ୍କା ମଧ୍ୟ ମିଳେ। ଏବେ ପ୍ରିୟଙ୍କାଙ୍କୁ ହିଁ ନେଇ ନିଅନ୍ତୁ। ଦେଶୀ ଗର୍ଲ ବଲିଉଡ ଏବଂ ହଲିଉଡ ଉଭୟରେ ସ୍ଥାନରେ ବରାବର କାମ କରୁଛନ୍ତି। ହଲିଉଡରେ ହିସ୍ସା ଥିବା ଯୋଗୁଁ ପ୍ରିୟଙ୍କାଙ୍କୁ ବଲିଉଡରେ ଯଦି କୌଣସି ପ୍ରୋଜେକ୍ଟ ମିଳେ, ସେଥିଯୋଗୁଁ ପ୍ରିୟଙ୍କାଙ୍କୁ ବହୁତ ମାତ୍ରାରେ ଭାରି ଟଙ୍କା ଅଫର ମଧ୍ୟ ହୁଏ। ଫିଲ୍ମ ଛଡ଼ା ପ୍ରିୟଙ୍କାଙ୍କୁ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ସିରିଜରୁ ମଧ୍ୟ ଭଲ ଇନକମ୍ ହୋଇଯାଏ। ସେ ନ୍ୟୁୟର୍କରେ ନିଜ ରେଷ୍ଟୁରାଣ୍ଟ ସୋନା ମଧ୍ୟ ଚଲାନ୍ତି। ସେ ଷ୍ଟେଜ୍ ଶୋରୁ ମଧ୍ୟ ଇନକମ୍ କରନ୍ତି। ଗୋଟିଏ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ସେ 4ରୁ 5 କୋଟି ଚାର୍ଜ କରନ୍ତି। ହଲିଉଡରେ ପ୍ରିୟଙ୍କାଙ୍କୁ ଗୋଟିଏ ପ୍ରୋଜେକ୍ଟ ପାଇଁ କୋଟି କୋଟି ଟଙ୍କା ମିଳେ। ପ୍ରିୟଙ୍କାଙ୍କୁ କ୍ୱାଣ୍ଟିକୋର ଗୋଟିଏ ଏପିସୋଡ ପାଇଁ 3 କୋଟି ମିଳୁଥିଲା। ଏବେ ପ୍ରିୟଙ୍କାଙ୍କ ହାତରେ ଅନେକ ବଡ଼ ପ୍ରୋଜେକ୍ଟ ସବୁ ରହିଛି। ହଲିଉଡ ପ୍ରୋଜେକ୍ଟରେ ମଧ୍ୟ ପ୍ରିୟଙ୍କା ଧୀରେ ଧୀରେ ନିଜ ପାଦ ଜମାଇଲେଣି। କେବଳ ଆକ୍ଟିଂ ହିଁ ନୁହେଁ, ପ୍ରିୟଙ୍କା ପ୍ରଡ୍ୟୁସର ମଧ୍ୟ। ତାଙ୍କ କମ୍ପାନୀ ପର୍ପଲ ପେବଲ ସ୍କେଚର୍ସ ଏବେ ପର୍ଯ୍ୟନ୍ତ ଅନେକ ପ୍ରୋଜେକ୍ଟସ୍ ରିଲିଜ୍ କରିସାରିଛି। ପ୍ରିୟଙ୍କାଙ୍କ ପ୍ରଡକ୍ସନ ଅଣ୍ଡରରେ Valentine The Sky Is Pink release ହୋଇସାରିଛି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରେ ପ୍ରିୟଙ୍କା ଏକ ବହୁତ ବଡ଼ ନାଁ ଅଟନ୍ତି। ସେ ପ୍ୟାଣ୍ଟିନ୍, ବ୍ଲେଣ୍ଡର୍ସ ପ୍ରାଇଡ୍, ଲାଇଫ୍ ମୋବାଇଲ ସମେତ ଅନେକ ପ୍ରଡକ୍ଟର ଆମ୍ବାସେଡର ରହିସାରିଛନ୍ତି। 2019ରେ ଏକ ରିପୋର୍ଟ ମୁତାବିକ ଖୁଲାସା ହୋଇଥିଲା ଯେ ଆକ୍ଟର ଜଣକ ଇନଷ୍ଟାଗ୍ରାମର ସ୍ପନ୍ସରସିପ୍ ପାଇଁ 1.80 crore charge କରନ୍ତି। ଇନଷ୍ଟାରେ ପ୍ରିୟଙ୍କା ୱାର୍ଲଡର ମୋଷ୍ଟ ଫେମସ୍ ସେଲିବ୍ରିଟିମାନଙ୍କ ତାଲିକାରେ ମଧ୍ୟ ଅଛନ୍ତି ଏବଂ ପ୍ରିୟଙ୍କା ଏକ ମୋଷ୍ଟ ଫଲୋଡ୍ ସେଲିବ୍ରିଟି ମଧ୍ୟ। ଗତ ବର୍ଷ ହୋପର HQର ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟରେ ପ୍ରିୟଙ୍କା 19 ନମ୍ବରର ର୍ୟାଙ୍କିଂରେ ଥିଲେ। ଯଦି ଚର୍ଚ୍ଚା କରିବା ନିକ୍ ଜୋନସଙ୍କ, ତେବେ ସେ ବ୍ରାଣ୍ଡ ଗ୍ରୁପ୍ ଜୋନାସ ବ୍ରଦର୍ସ ଠାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ନିକ୍ 2013ରେ ସୋଲୋ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିଥିଲେ। ଆକ୍ଟର ଏବଂ ସିଙ୍ଗର ନିକ୍ ଜୋନସଙ୍କ ଗୀତ ସବୁବେଳେ ମ୍ୟୁଜିକ୍ ଚାର୍ଟ ଗ୍ରୁପରେ ପ୍ରାୟ ଟପ୍ରେ ହିଁ ରହିଥାଏ। ନିକ୍ ଜୋନସ ଟକିଲା ବ୍ରାଣ୍ଡ ଭିଲା ୱାନ୍ର ମଧ୍ୟ କୋ ଓନର ଅଟନ୍ତି। ସେଲିବ୍ରିଟି ନେଟୱାର୍ଥ ମୁତାବିକ ନିକ୍ଙ୍କର ମୋଟ ନେଟୱାର୍ଥ $50 ମିଲିୟନ ଅଟେ। ବିବାହ ପରେ ପ୍ରିୟଙ୍କା ଏବଂ ନିକ୍ ଲସ୍ ଏଞ୍ଜେଲେସରେ 144 କୋଟିର ଲକ୍ଜରିୟସ୍ ଘର ମଧ୍ୟ କିଣିଛନ୍ତି। ଏହି ଘରଟି 20,000 ସ୍କୋୟାର ଫିଟ୍ର ବନାଯାଇଛି। ପ୍ରିୟଙ୍କା ଜଣେ ଆକ୍ଟର, ପ୍ରଡ୍ୟୁସର ହେବା ସହ ଜଣେ ସ୍ମାର୍ଟ ଇନଭେଷ୍ଟର ମଧ୍ୟ। ଆକ୍ଟ୍ରେସ୍ ଜଣକ ନିଜ ଟଙ୍କାକୁ ଏକ ଡେଟିଂ ଆପ୍ ଫମ୍ବଲରେ ଇନଭେଷ୍ଟ କରିଛନ୍ତି, ଯାହାର କି ଆଜି 100 ମିଲିୟନ ୟୁଜର୍ସ ମଧ୍ୟ ଅଛନ୍ତି। ଯଦି କପଲଙ୍କ ବିଷୟରେ ଚର୍ଚ୍ଚା କରିବା, ତେବେ ସେମିତିରେ ପ୍ରିୟଙ୍କାଙ୍କୁ ନିକ୍ ସବୁବେଳେ ଏକ୍ସପେନ୍ସିଭ୍ ଗିଫ୍ଟ ଦେବାର ଖୁବ୍ ଚର୍ଚ୍ଚା ହୋଇଛି। ଯେମିତିକି ନିକ୍ ପ୍ରିୟଙ୍କାଙ୍କୁ ପ୍ରପୋଜ କରିବା ବେଳେ ଏକ ଏକ୍ସପେନ୍ସିଭ୍ ଡାଇମଣ୍ଡ ରିଙ୍ଗ ଦେଇଥିଲେ। ସେହିଭଳି ହିଁ ସେ ପ୍ରିୟଙ୍କାଙ୍କୁ କିଛି ଲକ୍ଜରିୟସ୍ କାର୍ ମଧ୍ୟ ଗିଫ୍ଟ କରିଛନ୍ତି। ପ୍ରିୟଙ୍କାଙ୍କୁ ନିକ୍ ମର୍ସିଡିଜ୍ ବେଞ୍ଜ ମାଇବାଚ୍ ଗିଫ୍ଟ କରିଥିଲେ, ଯାହାର କି ମୂଲ୍ୟ $1,60,500 ଅଟେ। ଯଦି ଦୁଇ ଜଣଙ୍କର କାର୍ କଲେକ୍ସନ୍ ବିଷୟରେ ଚର୍ଚ୍ଚା କରିବା, ତେବେ ଦୁଇ ଜଣଙ୍କ ପାଖରେ ଲକ୍ଜରୀ କାର୍ର କଲେକ୍ସନ୍ ରହିଛି, ଯେଉଁଥିରେ କି BMW 5 Series, Mercedes S Class, Audi Q7, 1960 Ford Thunderbird, 1968 Ford Mustang, Chevrolet Camaro, Karma Fisker ଏବଂ ଡଜ୍ ଚ୍ୟାଲେଞ୍ଜର ସାମିଲ ଅଛି। ତେବେ ପ୍ରିୟଙ୍କା ନିକଙ୍କ ନେଟୱାର୍ଥ ବିଷୟରେ ଶୁଣିବା ଏବଂ ଜାଣିବା ପରେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଏହା ତ ଥିଲା ଏହି ପାୱାର କପଲଙ୍କ ବିଷୟରେ କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍। ତେବେ ସେଲିବ୍ରିଟିଙ୍କ ସହ ଯୋଡ଼ା ଏମିତି ହିଁ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।